ପ୍ରଧାନଙ୍କ ଇସ୍ତଫା ପରେ ସୋସିଆଲ ମିଡିଆରେ ମହାଭାରତ। ମା କହିଲେ ସାହସୀ, ଝିଅ କହିଲେ ଡିଲିଟ୍ କରିବିନି ପୋଷ୍ଟ। ଡିପିଏ ପିଏ ଆଉ କୁହନ୍ତୁନି, ଅପରାଜିତାଙ୍କ ଝିଅଙ୍କ ଷ୍ଟୋରି ଭାଇରାଲ। ପୋଷ୍ଟ ଭାଇରାଲ ହେବା ପରେ ଆକାଉଣ୍ଟ ଗାଏବ, ରହସ୍ୟ ଘନୀଭୂତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୀତି ସିନା ଥମିଲା, କିନ୍ତୁ ସୋସିଆଲ ମିଡିଆରେ ଏବେ ଆରମ୍ଭ ହୋଇଛି ଏକ ନୂଆ ଝଡ଼। ଗୋଟିଏ ପଟେ ନିଟ୍ ବିବାଦର ନୈତିକ ଦାୟିତ୍ୱ ନେଇ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ପ୍ରଶଂସା କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଅନ୍ୟପଟେ ତାଙ୍କରି ଝିଅଙ୍କ ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ଇନଷ୍ଟାଗ୍ରାମରେ ଖୋଲାଖୋଲି ଚେତାବନୀ ଦେଇ ଲେଖିଲେ, ଡିପି ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏ ମୋ ମାଙ୍କୁ ମେସେଜ କରି ମୋ ଷ୍ଟୋରି ଡିଲିଟ୍ କରିବାକୁ କହିବେ, ଯାହା ପୂର୍ବରୁ ମଧ୍ୟ ହୋଇଛି। କିନ୍ତୁ ଚେଷ୍ଟା କରନ୍ତୁ ନାହିଁ, ମୁଁ ଡିଲିଟ୍ କରିବି ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତେବେ ଏହି ଗୋଟିଏ ପୋଷ୍ଟ ରାଜନୈତିକ ମହଲରେ ଏବେ ନିଆଁ ଲଗାଇ ଦେଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ପୋଷ୍ଟଟି ଭାଇରାଲ ହେବାର କିଛି ସମୟ ପରେ ହିଁ ଅର୍ଚ୍ଚିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହଠାତ୍ ଅଦୃଶ୍ୟ ହୋଇଗଲା। କ'ଣ ପାଇଁ ବନ୍ଦ ହେଲା ଆକାଉଣ୍ଟ? କିଏ କରାଇଲା ଡିଲିଟ୍? ଏଣେ 49 ଦିନର ଆନ୍ଦୋଳନ ପରେ କେନ୍ଦ୍ର ସରକାର ଦାବି ମାନିନେବାରୁ ଆନ୍ଦୋଳନକାରୀ ଶାନ୍ତ ପଡ଼ିଛନ୍ତି। ନିଜେ ଅପରାଜିତା ସାଂସଦ ଭାବେ ଧର୍ମେନ୍ଦ୍ରଙ୍କୁ ବଡ଼ ସାହସୀ କହି ସମର୍ଥନ ଜଣାଇଛନ୍ତି। କିନ୍ତୁ ଝିଅଙ୍କ ଏହି ରୋକଠୋକ ଆଭିମୁଖ୍ୟ ଏବଂ ଆକାଉଣ୍ଟ ଗାଏବ ହେବା ପଛର ରହସ୍ୟ ଏବେ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ତେବେ ଏହା କ'ଣ କେବଳ ଯୁବତୀଙ୍କର ବ୍ୟକ୍ତିଗତ ମତ, ନା ଏହା ପଛରେ ରହିଛି ଆଉ କିଛି ବଡ଼ ରାଜନୈତିକ ସଂକେତ? ଦେଖିବାକୁ ବାକି ରହିଲା। Bureau report, BTV.